High ସାଙ୍ଗମାନେ, good morning, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ share କରିବାକୁ ଯାଉଛି ବହୁତ ସୁନ୍ଦର ରେସିପିଟେ, ଯାହାଦ୍ୱାରା କି ଆମର diabetes ଲୋକମାନଙ୍କ ପାଇଁ ଏଇଟା ଅମୃତ ମାନେ ବରଦାନ କହିଲା ଭଳିଆ। ମୁଁ ଏ ରେସିପିଟା ନିଜେ ଆମ ଘରେ କରିଛି, ତାପରେ ଆପଣମାନଙ୍କ ସହିତ share କରିବାକୁ ଯାଉଛି। ଏଇଟା ହେଉଛି mandia chakuli. ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ soft ପୁରା, ମାନେ ଆମର ବିରି ଚାଉଳ ଚକୁଳିଠୁ ବି ଏଇଟା ଫିକା ପକାଇଦେବ ସେ ଚକୁଳିକି। ଆପଣମାନେ କରିକି ଖାଆନ୍ତୁ, କେମିତି ହେଇଛି ମୋତେ କହିବେ। ତାକୁ ଆପଣ ଡାଲମା ସହିତ ଖାଇପାରିବେ କିମ୍ବା ସନ୍ତୁଳା ସହିତ ଖାଇପାରିବେ, ଯେକୌଣସି item ସହିତ ଖାଇପାରିବେ। ଚାଲନ୍ତୁ ଆବଶ୍ୟକ ସାମଗ୍ରୀ ଦେଖିବା ଆମେ। ଏଠି mandia 1.5 cup ଏବଂ ଅଟା କପ୍ଟା ଏବଂ ଚିନି, ସ୍ୱାଦ ଅନୁଯାୟୀ ଲୁଣ ମୁଁ ଗୋଳେଇକି ଏଠି ରଖିଛି। ବ୍ୟାଟରଟାକୁ ଆଗରୁ ଗୋଳେଇକି ଭିଜିକି ରଖିଥିଲି, ସେଇଟା ଫୁଲି ଯାଇଛି। ଆଉ ଟିକେ ପାଣି ଦରକାର ଏଥିରେ, ଆଉ ଟିକେ ପାଣି ଦରକାର, ମୁଁ ମିଶାଇ ଦେଇକି ଆମର ମୁଁ chakuli ପ୍ରସ୍ତୁତ କରିବି। ତାୱାଟା ବସେଇ ଦେଇକି ତେଲ ଟିକେ ପକେଇଦେଲି ଏଥିରେ ମୁଁ, ଅଳ୍ପ ତେଲ, ଅଳ୍ପ ତେଲରେ ବି ଏଇଟା ହେଇଯିବ। ତାପରେ ମୁଁ ଆମର ଚକୁଳିଟା କଲି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ channel ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ subscribe କରନ୍ତୁ, ଉପରେ ଥିବା bail ଆଇକନ୍କୁ press କରନ୍ତୁ ଏବଂ all notification click କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ମୋର video ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଆମେ chakuli ପ୍ରସ୍ତୁତ କରିବା। କେମିତି ହେଇଛି କହିବି ମୁଁ, ଆପଣମାନେ ବି କରିକି ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଏବେ ତ ଶୀତ ଆରମ୍ଭ ହେଇଗଲାଣି, ଶୀତ ପରିବା start ହେଇଗଲାଣି। ଏଇ ଶୀତ ଦିନକୁ ଆମର ଗରମ ଗରମ ସକାଳୁ ସକାଳୁ mandia chakuli ଆପଣମାନେ କରିକି ଖାଆନ୍ତୁ। ଆମ ଗୃହିଣୀମାନଙ୍କ ପାଇଁ ଅତି ସହଜ ଉପାୟଟା ଏଇଟା। ବହୁତ କମ୍ ସମୟରେ, ବହୁତ କମ୍ ତେଲରେ ଏଇ ରେସିପିଟି ଆମର ପ୍ରସ୍ତୁତ ହେଉଛି। ଆପଣମାନେ କରିକି ଖାଆନ୍ତୁ ଏବଂ ସମସ୍ତେ ଖୁଆନ୍ତୁ ଏବଂ କେମିତି ହେଇଛି ମୋତେ ନିଶ୍ଚୟ କହିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୁଁ ଆଉ ଥରେ ବି କହିଦେଉଛି, channel subscribe କରନ୍ତୁ, ପାଖରେ ଥିବା bail icon press କରନ୍ତୁ ଏବଂ all notification click କରନ୍ତୁ, ଯାହାଦ୍ୱାରା କି ସର୍ବ